ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏମ୍ ଏସ୍ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ବାବୁସାନ ତାଙ୍କର ବର୍ଥଡେ ଦିନ ହିଁ ଗଜପତିର ହେଇଯାଇଛି ଆନାଉନ୍ସମେଣ୍ଟ। ତ ରିସେଣ୍ଟଲି ଆପଣମାନେ ତ ଦେଖିସାରିଥିବେ ଗଜପତିର ଟିଜରଟି, ଆଣ୍ଡ ମୋତେ ଦେଖି ସେଇ ଗଜପତିର ଟିଜର ବହୁତ ହି ଏକ୍ସାଇଟିଂ ଫିଲ୍ ହେଲା, କାରଣ ସେଇ ମୁଭିର ଡାଇରେକ୍ସନ୍ ଦେଉଛନ୍ତି କେ ମୁରଲୀ କ୍ରିଷ୍ଣା, ଯାହାକି ରିସେଣ୍ଟଲି ଗୋଟିଏ ମୁଭିର ଡାଇରେକ୍ସନ୍ ଦେଉଛନ୍ତି, ଯାହାକି କିସମିସ୍ ମୁଭିର। ଏବଂ ଏହି ମୁଭିଟିରେ ଆପଣମାନଙ୍କୁ ଷ୍ଟୋରି ଆଣ୍ଡ ପ୍ରଡକ୍ସନ୍ ଭାର ସମ୍ଭାଳିଛନ୍ତି ନିରଞ୍ଜନ ନାୟକ ଏବଂ ଏହି ମୁଭିର ମ୍ୟୁଜିକ୍ ଦେଇଛନ୍ତି ଆପଣଙ୍କର favourite and trending music director Gaurav Anand. ତ ଏବେ ଯାହାକି ଦେଖିବାର ରହିଲା ବାବୁସାନଙ୍କର ଏଇ ମୁଭିଟିର ଯାହାକି ଟ୍ରେଲର କେବେ ଲଞ୍ଚ ହେଉଛି। ତ ବହୁତ ଶୀଘ୍ର ବାବୁସାନ ମହାନ୍ତି ଏହି ମୁଭିର ସୁଟିଂ କରିଦେବେ ଆଣ୍ଡ ବହୁତ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ, ଯାହାକି ରିସେଣ୍ଟଲି ତାଙ୍କର ଦମନ ମୁଭିଟି ଆସିବାକୁ ଯାଉଛି ଆଣ୍ଡ 2023 ମସିହାରେ ମଧ୍ୟ ଗୋଟେ ମୁଭିଟି ଆନାଉନ୍ସମେଣ୍ଟ ହେଇସାରିଛି, ଯାହାକି ରଜରେ ପଡ଼ିବାର ଅଛି। ତ ବାବୁସାନଙ୍କର ଏଇ ମୁଭିଟି ଯାହାକି ଆସିବାକୁ ଯାଉଛି ବହୁତ ଶୀଘ୍ର। ତ ଗଜପତି ଗୋଟିଏ ନୂଆ ଓଡ଼ିଆ ମୁଭିର ଆନାଉନ୍ସମେଣ୍ଟ ହେଇସାରିଛି ଆଣ୍ଡ ବହୁତ ହି ଏକ୍ସାଇଟିଂ ୱେରେ ପ୍ରେଜେଣ୍ଟେସନ୍ କରିଛନ୍ତି ତଥ୍ୟ ପ୍ରଡକ୍ସନ୍ ଟିମ୍। ତ ଗଜପତି ଦି କିଙ୍ଗ ଆପଣମାନଙ୍କୁ ବହୁତ ଶୀଘ୍ର ଦେଖିବାକୁ ମିଳିବ ସିନେମା ହଲ୍ରେ। ତ ଆପଣ ଯଦି ବାବୁସାନଙ୍କ ଫ୍ୟାନ୍, ତ ଆପଣମାନେ ଏଇ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼? କାରଣ ଏଇ ମୁଭିର ଟିଜର ଦେଖି ବହୁତ ହି ଫ୍ୟାନ୍ ଲାଇକ୍ କରିଛନ୍ତି ଆଣ୍ଡ ବହୁତ ହି କମେଣ୍ଟ କରି କୁହନ୍ତୁ ଯେ ଆପଣମାନଙ୍କୁ ଏଇ ଟିଜରଟି କେମିତି ଲାଗିଲା। ନିଶ୍ଚୟ କରିବେ। ରହୁଛି, ନମସ୍କାର, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।